ଇରାନ ଉପରେ ଆଟାକ୍ କରିଛି ଇସ୍ରାଏଲ। ଇସ୍ରାଏଲ ଇରାନ ଉପରେ ବଡ଼ ଧରଣର ଆକ୍ରମଣ କରିଛି, ଯେଉଁ ଆକ୍ରମଣ ବର୍ତ୍ତମାନ ସମୟରେ ସାରା ବିଶ୍ୱକୁ ଆଶ୍ଚର୍ଯ୍ୟ ଚକିତ କରିଛି। ନମସ୍କାର, ମୁଁ ବିବେକ, ଆପଣ ବର୍ତ୍ତମାନ ଦେଖୁଛନ୍ତି ଓଡ଼ିଶା ଭାସ୍କର। ଆଜିର ଯେଉଁ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି, ଯେଉଁ ବଡ଼ ଖବର ସାମ୍ନାକୁ ଆସିଛି, ଇରାନ ଉପରେ ଇସ୍ରାଏଲର ବଡ଼ ଧରଣର ଆକ୍ରମଣ। ଇରାନର ତେହରାନ ଅଞ୍ଚଳରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରିଛି, ବାରମ୍ବାର ବୋମା ବିସ୍ଫୋରଣ କରୁଛି। ବର୍ତ୍ତମାନ ସମୟରେ ଇରାନରେ ଏକ ଭୟାନକ ପରିସ୍ଥିତି ସୃଷ୍ଟି ହୋଇଛି। ଇରାନର ରାଷ୍ଟ୍ରପତି ମହମ୍ମଦ ଅଲି ଖାମେନେଇ ବର୍ତ୍ତମାନ ଇରାନର ସୁରକ୍ଷାକର୍ମୀମାନଙ୍କୁ ମଧ୍ୟ ଏହି ସୂଚନା ଦିଆଯାଇଛି ଯେ କିଭଳି ଭାବରେ ଇରାନର ଲୋକମାନଙ୍କ ଉପରେ ବା ଜନସାଧାରଣଙ୍କ ଉପରେ ଏହି ଯୁଦ୍ଧର କୌଣସି ପ୍ରଭାବ ପଡ଼ିବ ନାହିଁ ବା ଇସ୍ରାଏଲର ହଠାତ୍ ଆକ୍ରମଣର କୌଣସି ପ୍ରଭାବ ପଡ଼ିବ ନାହିଁ, ସେଥିପାଇଁ ଇରାନ ସଜାଗ ହେଉଛି। ବର୍ତ୍ତମାନ ସମୟରେ ଇରାନ ଏତେ ଭୟଭୀତ ଅବସ୍ଥାକୁ ଚାଲିଯାଇଛି ଯେ ଇରାନର ଯେଉଁ ଗୁପ୍ତ ପରମାଣୁ ଘାଟି ସବୁ ରହିଛି, ସେ ପରମାଣୁ ଘାଟି ଗୁଡ଼ିକୁ ସୁରକ୍ଷିତ ଭାବରେ ଲୁଚେଇ ରଖିବା ପାଇଁ ପ୍ରଚେଷ୍ଟା ଚାଲିଛି। ଆପଣ ଜାଣିଥିବେ, ବିଗତ କିଛି ଦିନ ହେବ ଆମେରିକା ଇରାନ ଭିତରେ ଗୋଟେ ବଡ଼ ଧରଣର ଯୁଦ୍ଧ ହେବାର ଆଶଙ୍କା ରହିଥିଲା। ଆମେରିକା ବାରମ୍ବାର ଇରାନକୁ ଯୁଦ୍ଧଂଦେହୀ ଡାକରା ଦେଇଥିଲା। ଆମେରିକା ବାରମ୍ବାର ଇରାନ ଉପରେ ଆକ୍ରମଣ କରିବ ବୋଲି ଘୋଷଣା କରିଥିଲା, କିନ୍ତୁ ଏହି ଆକ୍ରମଣକୁ କିଛି ଦିନ ପର୍ଯ୍ୟନ୍ତ ପ୍ରଶମିତ ରଖାଯାଇଥିଲା ବା ଏହି ଆକ୍ରମଣକୁ କିଛି ଦିନ ପର୍ଯ୍ୟନ୍ତ ବନ୍ଦ କରିକି ରଖାଯାଇଥିଲା ଏବଂ ଇରାନ ଓ ଆମେରିକା ଭିତରେ ଦ୍ୱିପାକ୍ଷିକ ଚୁକ୍ତି ହେବାର ସମ୍ଭାବନା ରହିଥିଲା, ଯାହା ଜଣାପଡ଼ୁଥିଲା ଆଗାମୀ ସୋମବାର ଦିନ ଇରାନ ଏବଂ ଆମେରିକା ଭିତରେ ଦ୍ୱିପାକ୍ଷିକ ଚୁକ୍ତି ହେଇଥାନ୍ତା। କିନ୍ତୁ ଇରାନ ଓ ଆମେରିକା ଭିତରେ ଦ୍ୱିପାକ୍ଷିକ ଚୁକ୍ତି ହେବା ପୂର୍ବରୁ ବର୍ତ୍ତମାନ ସମୟରେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଇଛନ୍ତି। ବରିଷ୍ଠ ବିଶ୍ଳେଷକମାନେ କହୁଛନ୍ତି ଏ ଆକ୍ରମଣ ଆମେରିକା ଆକ୍ରମଣ କରିବା ପୂର୍ବରୁ ଇସ୍ରାଏଲ ଆକ୍ରମଣ କରୁଛି, ଏହାର ଅର୍ଥ ଏହି ଆକ୍ରମଣ ପଛରେ ଆମେରିକାର ହାତ ରହିଛି। କୋଉଠି ନା କୋଉଠି ଇସ୍ରାଏଲକୁ ଇରାନ ଉପରେ ଆକ୍ରମଣ କରିବା ପାଇଁ ଆମେରିକା ସହଯୋଗ କରୁଛି ଏବଂ ସମସ୍ତ ଯୁଦ୍ଧାସ୍ତ୍ର ମଧ୍ୟ ଆମେରିକା ସହଯୋଗ କରୁଛି, ଯେଉଁ ସାହସରେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରୁଛି। ଅର୍ଥାତ୍ ଏକ ବଡ଼ ଧରଣର ଆକ୍ରମଣ ହେବା ପୂର୍ବରୁ ପ୍ରଥମେ ଗୋଟେ ଛୋଟ ଆକ୍ରମଣ କରି ଆମେରିକା ତାର ଝଲକ ଦେଖାଉଛି। ସିଧାସଳଖ ଆକ୍ରମଣ ନ କଲେ ମଧ୍ୟ ଅପରପକ୍ଷରେ ବା ପରୋକ୍ଷରେ ଆମେରିକା ବର୍ତ୍ତମାନ ଆକ୍ରମଣ କରିବା ଆରମ୍ଭ କରିଦେଇଛି ଇସ୍ରାଏଲ ମାଧ୍ୟମରେ। ଅନ୍ୟପଟେ ଯଦି ଆପଣ ଦେଖିବେ, ଚାଇନା ଏବଂ ରଷିଆ ମଧ୍ୟ ଆମେରିକାକୁ ସତର୍କ ସୂଚନା ଦେଇଥିଲେ, ଯଦି ଇରାନ ଉପରେ ଆମେରିକା ଆକ୍ରମଣ କରେ ତେବେ ବହୁତ ଭୟାନକ ଯୁଦ୍ଧ ସ୍ଥିତି ଉପୁଜିବ। ଏହି ସତର୍କ ସୂଚନା ଚାଇନା ଏବଂ ରଷିଆ ଦେଇଥିଲେ, ଅର୍ଥାତ୍ ଇରାନ ସହିତ ଚାଇନା ରଷିଆ ହାତ ମିଳାଇଥିଲେ। ବର୍ତ୍ତମାନ ସମୟରେ ଏ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଇସ୍ରାଏଲ ଯେଉଁଭଳି ଭାବରେ ଆକ୍ରମଣ କଲାଣି, ଆ ପରେ ହୁଏତ ଆମେରିକା ମଧ୍ୟ ବଡ଼ ଧରଣର ଆକ୍ରମଣ କରିପାରେ। ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ, ଯଦି ଇରାନ ସହିତ ଚାଇନା ଏବଂ ରଷିଆ ମିଶିଯିବେ ତାହେଲେ ଏ ଯୁଦ୍ଧ କେଉଁ ସ୍ଥିତିରେ ଯାଇ ପହଞ୍ଚିବ। ଏ ହୁଏତ ଏକ ଭୟଙ୍କର ଯୁଦ୍ଧ ସ୍ଥିତି ଉପୁଜିପାରେ ଏବଂ ବିଶ୍ୱ ପାଇଁ ଏକ ଭୟାନକ ଯୁଦ୍ଧର ପରିଣତି ସୃଷ୍ଟି କରିପାରେ। ଯେଉଁଭଳି ଭାବରେ ଇଏ ଆଟାକ୍ କରି ଚାଲିଛି ଇସ୍ରାଏଲ, ଗୋଟିଏ ପରେ ଗୋଟିଏ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ ଏବଂ ଇରାନ ମଧ୍ୟ ଭୟଭୀତ ଅବସ୍ଥାରେ ଅଛି। ଇରାନ କିଛି ସମୟ ପାଇଁ ନୀରବ ରହିଛି, କିନ୍ତୁ ଇରାନ ମଧ୍ୟ ଏ ଆଟାକ୍ର ବା ଏ ଆକ୍ରମଣର ଶକ୍ତ ଜବାବ ଦେବ ଏବଂ ଯେଉଁଭଳି ଭାବରେ ଆମେରିକା ଏଠି ମୌନବ୍ରତ ଅବତରଣ କରି ଇସ୍ରାଏଲ ମାଧ୍ୟମରେ ଇରାନକୁ ଆକ୍ରମଣ କରୁଛି ଏବଂ ଇରାନର ପୁରାପୁରି ସାମରିକ ଶକ୍ତିକୁ ଦୋହଲାଇ ଦେବାକୁ ଚେଷ୍ଟା କରୁଛି ଏବଂ ଇରାନର ଯେଉଁ ପରମାଣୁ ଘାଟ ଗୁଡ଼ାକ, ଇରାନର ବିଶେଷ କରି ଇରାନର ଯେଉଁ ପରମାଣୁ ଘାଟି ଗୁଡ଼ିକ ସବୁ ରହିଛି, ସେଇ ପରମାଣୁ ଘାଟି ଗୁଡ଼ିକ ଉପରେ ଇସ୍ରାଏଲ ଏବଂ ଆମେରିକାର ନଜର ରହିଛି ଏବଂ ପରମାଣୁ ଘାଟି ପାଖାପାଖି ଏୟାର ଷ୍ଟ୍ରାଇକ୍ କରାଯାଉଛି, ପାଖାପାଖି ବୋମା ବର୍ଷଣ କରାଯାଉଛି। ଯେଉଁଭଳି ଭାବରେ ପରମାଣୁ ଘାଟି ଗୁଡ଼ିକୁ ଧ୍ୱଂସ ବିଧ୍ୱଂସ କରି ପୁରାପୁରି ଇରାନକୁ ମାଟିରେ ମିଶାଇ ଦେବା ପାଇଁ ଇସ୍ରାଏଲ ଓ ଆମେରିକା ବଡ଼ ଷଡ଼ଯନ୍ତ୍ର କରିଛନ୍ତି। ସେହି ଷଡ଼ଯନ୍ତ୍ରର ଝଲକ ଆଜି ଦେଖିବାକୁ ମିଳିଛି। ଇସ୍ରାଏଲ ବଡ଼ ଧରଣର ଆକ୍ରମଣ କରିବା ଆରମ୍ଭ କରିଦେଇଛି ଇରାନ ଉପରେ। ପରବର୍ତ୍ତୀ ସମୟରେ ଦେଖିବା ପ୍ରକୃତରେ ଇଏ ଯେ ଯୁଦ୍ଧ କେଉଁ ସ୍ଥିତିରେ ଯାଇ ପହଞ୍ଚୁଛି। ରଷିଆ, ଚାଇନା ଏମାନେ ଇରାନ ସହିତ ରହୁଛନ୍ତି ନା ଏବଂ ଆମେରିକା ଇସ୍ରାଏଲ ମିଶିକି ଆକ୍ରମଣ କରୁଛନ୍ତି, ଇଏ ଗୋଟେ ବଡ଼ ଧରଣର ଯୁଦ୍ଧ ଆଶଙ୍କା ସୃଷ୍ଟି କରୁଛି ନା ଏହାପରେ ଉଭୟଙ୍କ ଭିତରେ ଏକ ଦ୍ୱିପାକ୍ଷିକ ଚୁକ୍ତି ହେବ ଏବଂ ଏହି ଯୁଦ୍ଧକୁ ଏଇଠି ବନ୍ଦ କରିବା ପାଇଁ ବା ଏଠି ବିରାମ ଦେବା ପାଇଁ କିଛି ନିଷ୍ପତ୍ତି ନିଆଯିବ ନା କ'ଣ ରହିବ ଏଇ ଯୁଦ୍ଧର ପରିସ୍ଥିତି, ତାହା ଆଗାମୀ ସମୟରେ ଜଣାପଡ଼ିବ। ସେତେବେଳେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଜାତୀୟ ଆନ୍ତର୍ଜାତୀୟ ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଓଡ଼ିଶା ଭାସ୍କରକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।